ନମସ୍କାର ସାଙ୍ଗମାନେ, ମୁଁ ପୁଣି ଆସିଗଲି ମୋର ଏଇ ବର୍ତ୍ତମାନ ନୂଆ ଭିଡ଼ିଓରେ। ଆପଣ ଦେଖିବେ ଆଜି ଆମର ମାନେ ଆଜି ମୋ ଜିଜୁମାନେ ଆଜି ମାନେ ସକାଳୁ ସକାଳୁ ପହଞ୍ଚନ୍ତି ହେଲା। ସକାଳ ଧର ପହଞ୍ଚିଲେ, ଏପର୍ଯ୍ୟନ୍ତ ବୋଧେ ସେମାନେ କିଛି ଖାଇନାହାନ୍ତି। ବର୍ତ୍ତମାନ ରୋଷେଇ ହେବ ହେଲା, ରୋଷେଇ କରାହେବ। ନାନୀମାନେ ଆଜି ରୋଷେଇ କରୁଛନ୍ତି, ଆପଣ ଦେଖିବେ। ବେଶୀ ଲେଟ୍ କିଛି କରିବାନି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ହେଲା। ବେଶୀ ଲମ୍ବା କରିବାନି, ଚାଲ ଯିବା, let's go.
ଚାଲ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆରେ, ମୋ ନାନୀ କ'ଣ ଆଜି ରୋଷେଇ କରୁନାହାନ୍ତି, ମୋର ସ୍ତ୍ରୀ ଆଜି ରୋଷେଇ କରୁଛି, କଥା କ'ଣ?
ହେଇଗଲା କିରେ ଧନ ମୋର? ଆମର ମାଂସ ତରକାରୀ ହେଇଗଲା କିରେ?
ହଁ, ଚାଲିଛି।
ସରିନି ତ? କେତେବେଳେ କରି ସାରିବ ଭାଇ? ଆଉ ଭେଣୀମାନେ ସେମାନେ ଖାଇନାହାନ୍ତି, କେତେବେଳେ ଖାଇବେ ସେମାନେ?
ଖାଇବେ ତ ହେଲେ ତ ଖାଇବେ।
ତୁ କେତେବେଳେ କରିବୁ କହିଲୁ? ସେଥିରେ କର, ସେଥିରେ କର। ସେମାନେ ଖାଇବେ, ସେମାନେ ଯିବେ ଫେର, ସେମାନେ ଘରକୁ ଯିବେ ନା ନାହିଁ? ସେମାନେ ତାଙ୍କର ବହୁତ ବାଟ ନା, ସେମାନେ ଯିବେ ବର୍ତ୍ତମାନ ସାଇକେଲ, ସେମାନେ ଯିବେ ସାଇକେଲରେ ଯିବେ, ତାଙ୍କର ଲେଟ୍ ହେଇଯିବ। ତୁ ଗୋଟେ କରୁନୁ। ଆଉ କେତେବେଳେ ଖାଇବେ? ଆଉ ଦେଖିବା କୁଆଡ଼େ ଗଲେ ଭେଣି ପାଖକୁ ଯିବା, ଦେଖିବା କୁଆଡ଼େ ଗଲେ, କ'ଣ କରୁଛନ୍ତି ଦେଖିବା। ଆଉ ବର୍ତ୍ତମାନ ଚାଲ ଯିବା, ଆମେ ନୁଚି ନୁଚି ଦେଖିବା ଭେଣୀମାନେ କ'ଣ କରୁଛନ୍ତି ହେଲା, ସେମାନେ ଗାଧଉଛନ୍ତି କି ନାହିଁ ଦେଖିବା। ମାନେ ସରିଲା ଗାଧୁଆ? ସରିଲା ନା ସରିନି? ଆହୁରି ଆହୁରି କେତେ ସମୟ ହେବ? ଚାଲ ଚାଲ, ଖାଇବା ଚାଲ। ଆସ ଆସ ଆସ, ଲେଟ୍ କରନି। ନା ନା, ମୁଁ କିଛି ରେକର୍ଡ଼ିଂ କରୁନି, ମୁଁ ଖାଲି ଫଟୋ ଟିକେ ଖିଚୁଛି ଆଉ ହେଲା। ଭେଣୀ ମୋତେ ରାଗୁଛନ୍ତି ହେଲା, ସେମାନେ ହେଲା ବହୁତ ଜୋର ରାଗୁଛନ୍ତି। ମାନେ କ'ଣ ପାଇଁ ନା ମୁଁ ଟିକେ ସୁଟ୍ କରୁଛି ନା, ଭିଡ଼ିଓ ସୁଟ୍ କରୁଛି ନା, ସେଥିପାଇଁ ସେମାନେ ମୋତେ ରାଗୁଛନ୍ତି। ଆଉ ହେ ରାଗନ୍ତୁ ଭେଣୀ, ସେମାନେ କିଛି କହିବେନି ହେଲା। ମୁଁ ଯାଉଛି ବର୍ତ୍ତମାନ, ଏବେ ଯିବା ଦେଖିବା, ଆଉଥରେ ଯିବା, ରୋଷେଇ କେତେ କରିସାରିଲେ ଦେଖିବା। ବର୍ତ୍ତମାନ ଦେଖ, ରୋଷେଇ ବର୍ତ୍ତମାନ ଚାଲିଛି, ସରିନି। ବର୍ତ୍ତମାନ ରୋଷେଇ ସରିନି, ଚାଲିଛି। ଇଏ ମାଂସ ଦେଖ, ଇଏ ଆମ ସବୁ ସାମାନ ଅଛି ହେଲା। ଦେଖ ସେପଟେ ଦେଖ, ଏ ବଡ଼ାମାନେ ସବୁ ସେପଟେ ଅଛନ୍ତି, ନାନୀ ବି ଅଛନ୍ତି ହେଲା, ସମସ୍ତେ ସେପଟେ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆଉ ହେଲା ମୋ ଧନ ଦେଖ ପୁଣି ଆସିଲା। ଓହ ଓହ ଓହ, ମୋ ଧନ ଆସିଛି। ମୁଁ ବର୍ତ୍ତମାନ ପୁଣି ଯାଉଛି ଭେଣୀ ପାଖକୁ, ଦେଖିବା ଭେଣୀ କ'ଣ କହୁଛନ୍ତି। ସେମାନେ ବର୍ତ୍ତମାନ ରାଗିବେ ଭେଣୀ ହେଲା। ଚାଲ ଦେଖିବା। ଭେଣାଇ ଆସୁନ, ଆସ ଆସ ଆସ। ଭେଣୀ, ସେଇ ଯେଉଁ କଷା ମସା କିଛି ରହିବ କିରେ? ମାଂସ କଷା, ଏଇ ଯେଉଁ ଆମର ଦେଶୀ। ଆଉ ମଦ ଫଦ ସେମିତି କିଛି ଆଣିନ? ଓ କି ଭାଗ୍ୟ ତାନେ ଆଜି ମୋର, ଖାଇଦେବା ଟିକେ। ଆଉ ସତ କଥା କୁହ ତାନେ, ମାନେ ରଖିବନି? ହଉ। ଭେଣା କିନ୍ତୁ ନାହିଁ କହିଲେ, ସେମାନେ ଆଜି ମାନେ କଷା ମାଂସ ଖାଇବେନି ହେଲା। ଆମର ତ ଆଜି ଘରେ ଆଜି ଆଇଁଷ ହେବା କଥା ନୁହେଁ, କିନ୍ତୁ ଆଜି କରିଦେଲେ। ଆଉ ଭେଣୀମାନେ ଯେତେବେଳେ ବି ଆସିଥିଲେ, ଆଉ ଲେବର ମାଂସ କରାହେଇଛି, ଦେଖନ୍ତୁ କେମିତି କରାହେଇଛି। ଇଏ ହେଉଛି ମାନେ ତାର ସାଲ୍ଟି ନା କ'ଣ କୁହନ୍ତି, ଗୁଡୁ ମୁଡୁ ବାହାରିଛି ହେଲା। ହଁ, ନାଇଁ, ସେମାନେ ରଖିବେନି, ସେମାନେ କିଛି ମଦ ଫଦ ଆଣିନାହାନ୍ତି ତ ସେଇଥିପାଇଁ। ଧନ ସଇଲା କିରେ? ଓହୋ, ରଙ୍ଗ ହେଇନି। ହଉ, ସେମିତି କରିଦିଅ, ସେମିତି ଖାଇଦେବା ସେମିତି କରିକି, ଆଉ କିଛି ଅଛି।
କିରା କରୁଛ?
କଥା ହେଉଛନ୍ତି ହେଲା, ଦେଖିବା କାହା ସହିତ କଥା ହେଉଛନ୍ତି। ବର୍ତ୍ତମାନ ମା ଆମର ବସିଛନ୍ତି, ବର୍ତ୍ତମାନ ନାନୀ ସହିତ ବର୍ତ୍ତମାନ କଥା ହେଉଛନ୍ତି ନାନୀ ସହିତ ବର୍ତ୍ତମାନ। ଆଉ ମୋ ଧନ ଠିଆ ହେଇଛି ହେଲା। ବର୍ତ୍ତମାନ ଦେଖିବା, ମୋ ଧନ ଏଠି ଆମର ଟିଭି ଦେଖୁଛନ୍ତି। ଦେଖ, ଏଇଟା ନୂଆ ବ୍ୟାଗ୍ ଗୋଟେ ଆସିଛି ଆଜି ଆମର ରାଜାଙ୍କ ପାଇଁ ଆସିଛି। ସେ ବର୍ତ୍ତମାନ ନହେଲେ ସେ ମାନେ ସ୍କୁଲ ଯାଉନି ତ, ତା ପାଇଁ ଗୋଟେ ନୂଆ ବ୍ୟାଗ୍ ଦରକାର ହେଲା। ବର୍ତ୍ତମାନ ମୁଁ ନାନୀକୁ ଜଗିଛି, ଆସିବ କେତେବେଳେ, ମୁଁ ଦେଖିବି ଟିକେ ତାଙ୍କ ଘରକୁ। ବହୁତ ଦିନ ପରେ ନାନୀ ମାନେ ଆଜି ଆସିଲେ ନା ଆମ ଘରକୁ ହେଲା। ସାଙ୍ଗମାନେ, ଗୋଟେ ଆଜି ମୋତେ ଏମିତି ଆଜି ମାନେ ଜିନିଷଟା ଆଜି ଜମା ମିଳୁନି, କ'ଣ କରିବା କହିଲ ଦେଖିକି? ଆମର ମୁଁ ନ ଖାଇଲେ ମୁଁ ରହିପାରେନି ସେ ଜିନିଷଟା ହେଲା। ହେଲେ ସେଟା ଖୋଜୁଛି, ହେଲେ ମୁଁ ପାଉନି, କ'ଣ କରିବା ଦେଖିବା। ବାକ୍ସ ମାଂସ ଧର ଥିବ ହେଲେ ଦେଖିବା। ଦେଖ।
ଇଏ ହେଉଛି ଆମର ବାକ୍ସଟା ହେଲା। ମୁଁ ଦେଖିବି ସେଇ ବାକ୍ସରେ ଆମର ଅଛି କି ନାହିଁ। ଆପଣ ଦେଖନ୍ତୁ ନା, ବାକ୍ସରେ କିଛି ନାହିଁ, ଖାଲି ଶାଢ଼ୀ ମାଡ଼ିକା ରହିଛି ହେଲା, ଆଉ କିଛି ନାହିଁ ହେଲା। ମୁଁ ବର୍ତ୍ତମାନ ପାଉନି, ନହେଲେ ପାଟିଟା ଭଲ ଲାଗିବନି। ଆପଣ ଜାଣିଥିବେ ପୁଅ ପିଲାମାନେ କ'ଣ ଗୁଡ଼ାକ ମାନେ ଖାଆନ୍ତି, ଆପଣମାନେ ଜାଣିଥିବେ ନିଶ୍ଚୟ। ହେଲେ ଗୋଟା ଖୋଜିଲେ ତ ମୁଁ ପାଉନି, ଆଉ କଇଁଟା କୁଆଡ଼େ ଗଲା? ଚାଲ ଦେଖିବା, ଆଉ ଗୋଟେ ଘରକୁ ଯିବା।
ଆରେ କୁଆଡ଼େ ଗଲା? ମୁଁ ପାଉନି ଜମାରୁ। ମୁଁ ଏଇଟା ତ ମୁଁ ବାହାରେ ରଖିଥିନି, କୁଆଡ଼େ ଗଲା? କୁଆଡ଼େ ଏପଟେ ବି ନାହିଁ କି ସେପଟେ ବି ନାହିଁ, କୁଆଡ଼େ ଗଲା? ଆଜି ମୋ ଜୀବନ ଗଲା, ଆଜି ମୁଁ ରହିପାରିବିନି। ଆଉ କ'ଣ କରିବା? ଭାଇମାନେ ଦିଅନ୍ତୁ, ଆପଣଙ୍କ ପାଖରେ ଥିବ ହେଲେ ଭାଇମାନେ ଦିଅନ୍ତୁ। ଦେଖ ଏଇଠି ମା ଦେଖ ଆମର କଥା ହେଉଛନ୍ତି ହେଲା ବଡ଼ ନାନୀଙ୍କ ସହିତ। ତାଙ୍କର କ'ଣ କଥା ହେଉଛନ୍ତି କେଜାଣି, ମୁଁ ଜାଣିନି ସେ ଏତେ କଥା। ମୋ ଧନ ବି ନାହାନ୍ତି, କୁଆଡ଼େ ଗଲେ କେଜାଣି। ଇଏ ହେଉଛି ମୋ ଭଉଣୀର ହେଲମେଟ୍ ଫେଲମେଟ୍ ଅଛି ଦେଖ। ଇଏ ହେଉଛି ମୋ ବଡ଼ ମା। ଦେଖ ମୋ ଦିଦିର ତା ମାନେ ମୁଣ୍ଡରେ ଦେଖ ଉକୁଣି ଗୁଡ଼ା ବାଛନ୍ତି ହେଲା। ଯିବା ତାପରେ ଦେଖିବା କୁଆଡ଼େ ଗୋଟେ ଯିବା। ଏଠି ମା ଦେଖ ଏବେ ବି ଦେଖ କଥା ହେଉଛନ୍ତି, ମନ ଦୁଃଖରେ ବସିଛନ୍ତି ନା। ସେପଟେ ମୋ ଧନ ବସିଛି, ସେମାନେ ରୋଷେଇରେ ତାଙ୍କର ବ୍ୟସ୍ତ ଅଛନ୍ତି ହେଲା। ଦେଖିବା ମା ପାଖକୁ ପହଞ୍ଚିଗଲିନି, ଏବେ ମୋ ଧନ ପାଖକୁ। ଏବେ ବର୍ତ୍ତମାନ ମୋ ଧନ ପାଖକୁ ଯିବା। ଆରେ ଧନ, ଆରେ ହେଇଗଲା ନା କ'ଣ? ଆରେ ତରକାରୀଟା ମସ୍ତ ଲାଗିବ ମୋ ଧନ କରୁଛି ନା ନୁହେଁ? ମୋ ଧନ କିଛି ତ କୁହ ନା। ଆରେ ତ ଦେଖିକି କରୁନ କ'ଣ? ଏମିତି କଲେ ମୋତେ ରାଗ ଲାଗେ ହେଲା। ତୁ ଦେଖିକି ଟିକେ କରିବୁ ନା, ଏତେ ତରତର କ'ଣ ପାଇଁ ହେଉଛ ଯେ? ନା କୁଆଡ଼େ ଯିବ ନା କିସ କରିବ, ମୁଁ କିଛି ବୁଝିପାରୁନି। ତୁମ ତ ରୋଷେଇ କରୁଛୁ ନା, ଯାହା ହଉ, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଏ ଧନ, ତରକାରୀଟା ବଡ଼ କଡ଼ା ହେଇଛି। ମୁଁ କ'ଣ କରେ, ମୁଢ଼ି ଟିକେ ଆଣିବ ନା ଖାଇବା ଦେଖିବା ଆଜି ହେଲା, ଆଣିବା ଟିକେ ଖାଇବା ଦେଖିବା। ଦେଖ ସେପଟେ ମୋ ଭଉଣୀ ଦେଖ ଛିଡ଼ା ହେଇଛନ୍ତି ହେଲା। ଏପଟେ ଦେଖ ମୋ ମା ଦେଖ ଅଛନ୍ତି, ଦେଖିବା। ତାପରେ ମୋ ଧନ ପାଖକୁ ଦେଖିବା ଫୋନ୍ଟା। ଉଫ୍ ଧନ, ଯାଅ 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 ଯାଅ, ନେଇ ଛାଡ଼ ନେଇ ଛାଡ଼ ନେଇ ଛାଡ଼, ଫେର ଆଣିବ ହେଲା। ଏ ମୋ ଭେଣେଇ ଖାଲି ବିଛୁରେ ଖାଲି ହେଉଛନ୍ତି ଘରକୁ ଯିବ ବୋଲି। ମୋ ଧନ ଆସିଗଲା ପୁଣି। ଆରେ ଧନ, ଏବେ କ'ଣ କରିବ? ଓ ବାବାରେ, ତା ଠେଙ୍ଗ ତଲେ ଖାଇଲୁ ଆଜି। ଆଉ ଧନ ଏବେ ବର୍ତ୍ତମାନ ଟିକେ ମସଲା ପକାଇବ ହେଲା। ମସଲା ପକାଇ ସାରିଲା ପରେ ଟିକେ ସେଇ ମାଂସ ଗୁଡ଼ାକ ମାନେ କଷିବ। ଆଗ ଟିକେ ପାଣି ପକାଇଦେଲା। ଦେଖ ମୋ ଧନକୁ ଦେଖ କେମିତି ରୋଷେଇ କରିଛନ୍ତି। ଆପଣମାନେ ଏମିତି ମାନେ ଶିଖନ୍ତୁ। ବର୍ତ୍ତମାନ ଟିକେ ମସଲା ପଡ଼ିଗଲା ହେଲା, ଟିକେ ନାଡ଼ି ଦେଉଛି। ଦେଖ ମୋ ଧନ ପରା, ମୋ ଧନ ପରି କିଏ ରୋଷେଇ କରିପାରିବ? ନା ନା, ପାରିବନି। ଦେଖ ଏବେ ପାଣି ଟିକେ ଢାଳିଦେଲା ମୋ ଧନ। ଦେଖିବା ମୋ ହାତ ରନ୍ଧା ଆଜି ଖାଇବା ମୋ ଧନର କେତେ ଟେଷ୍ଟି। ମୋ ଧନ ହସି ଯାଉଛି ବା, ଦେଖୁନ ଲାଜ କରୁଛି। ଆଉ ଭଲ ତ ଟିକେ ନାଡ଼ିବୁ ହେଲା ସେଇ ବାସ୍। ଏବେ ନାଳେ ନିଆଁ ତ ଜଳୁନି, କ'ଣ କରୁଛୁ କ'ଣ? ନିଆଁ ପେଲ, ନିଆଁ ପେଲ।
ନା, ହବନି ହବନି।
ନିଆଁ ପେଲୁନୁ, ହବନି ହବନି କହୁଛି। ବାহ, କରିଚାଲ କରିଚାଲ ହେଲା, ଭଲସେ କରିବୁ। ହେଁ ବାସ୍ ଦେଖିବା। ବାহ, ଭୋଗୁଳ ଆସିଗଲା ଆମର। ୟା ମାନେ ନେଟା ବାଲା ବୋଲିଂ କରେ ହେଲା, ନେଟା ହାତିଆ ବର୍ତ୍ତମାନ ବୋଲିଂ କରେ ନା। ଦେଖ ବଡ଼ି ଦେଖୁଛ ନା, କେତେବେଳେ ବଡ଼ି ଅଛି। ସେପଟେ ମୋର ନିଜର ଭଣଜା ଆସିଲା ଦେଖ ହଲି ହଲି। ସିଏ ଗୋଟେ ଜେଣ୍ଟଲମ୍ୟାନ୍ ଭଣଜା ହେଲା ମୋର। ଓହ, ଲାଜ କଲା, ଧାଇଁକି ପଳେଇଲା। ଓହ, ସିଏ ବର୍ତ୍ତମାନ ଟିଭି ଦେଖିବ ନା, ତ ତୋର କାର୍ଟୁନ୍ ଦେଖିବ ତ, ସେଇଥିପାଇଁ ବ୍ୟସ୍ତରେ ଅଛି। ୟାର ବଡ଼ିଟା ମାନିବାକୁ ପଡ଼ିବ କି ବଡ଼ି ରଖିଛି ମୋ ବାପା। ଓ ଲାଜ କରାଯାଉଛି। ଓହ, ଆଉ ଟିକେ ବାସ୍ ବାସ୍, ଥାଉ ଥାଉ, ହେଇଗଲା ହେଇଗଲା। ଏ ହାଡ଼ ନା କ'ଣ ବେ, ଏ ଦେହ ନା କ'ଣ ଅଛି ବାପା। ଯାହା ହଉ, ଦେଖିବା ମୋ ଧନ ବର୍ତ୍ତମାନ ଏବେ ହଳଦୀ ପକାଇବ ହେଲା। ଦେଖନ୍ତୁ ଆପଣମାନେ ଟିକେ ଭଲସେ ଦେଖନ୍ତୁ କେମିତି ରୋଷେଇ କରାହେଉଛି, ଆପଣମାନେ ବି ସେମିତି ମାନେ କରିବେ ଘରେ ହେଲା। ବର୍ତ୍ତମାନ ମୋ ଧନ ଟିକେ ହଳଦୀ ପକାଇଲା, ଦେଖିବା ତାପରେ ଟିକେ ନାଡ଼ି ଦେବ।
ତାହେଲେ କିସରେ ପକେଇଲୁ? ତାହେଲେ ଲଙ୍କା ବାଟିକି ପକେଇଲୁ, ଏଇ ଖାଲି ହଳଦୀ ପକେଇଲୁ, ଆଉ କିଛି ପକେଇନୁ କ'ଣ ଭାଇ? ହଁ ଥାଉ, ଚଳିବ ନୁହେଁ ନା? ମାଂସ ଝଙ୍କେଇବି। ଏଇନା ଗୋଟେ କିସ କଲୁ? ଡାଲମା, ଏଇ ଡାଲି ବିଲାତି ନା କିସ କୁହନ୍ତି ନା? ଦେଖ, ଡାଲି ଟିକେ ହଗି ହେବୁ ଦେଖ ନା ଛେରି ହେବୁ। ଧୋଇଲୁ ନା?
ହଁ।
ଆଚ୍ଛା, ଠିକ ଅଛି।
କିସଟା କିସଟା?
ସେଇଗା ଲୋ, ସେଇଗା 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 କହୁଛି ଯେ, ସେଇଗା ପରା କହୁଥିଲି।
ଦେଶୀ ମେଡିସିନ ଖାଇବି କହୁଛି।
ଦେଶୀ ମେଡ଼ିସିନ ଖାଇବ ଇଏ। ହଉ ଖା।
ଅଲ୍ଟ୍ରାସାଉଣ୍ଡ କରିକି ଘା ଭଲ ହେଇଯାଉଛି। ସେଟା ଦିଦିଟା କହିଲା ପରା, କହିଲା ହେଇ ତ ତାର ଭଲ ହେଇଛି, ଭଲ ଅଛି।
ଅସୁବିଧା କିସ ହେଲା?
ଏ ନାନୀ ଖାଇବେନି କି ମାଂସ?
ସେମାନେ ଖାଆନ୍ତି ନାହିଁ, ଜାଣିନୁ କି ତୁ?
ହେଲେ ତାହେଲେ ଡାଲିଟା ହେଇନି ଯେ।
ଡାଲିଟା ହେଇଯାଉ, ସାଙ୍ଗ ହେଇକି ବସିବା ସମସ୍ତେ ଏକାଥରେ ହେଇଯିବ। ଆଉ ତ ଅଳ୍ପ ଯିବା ନାଇଁ।
ଖାଇ ରାଜା ଖାଇକି ଏ ରାଜା ଭାତ ଖାଇବ?
ନାଇଁ।
ଆସ।
ହେଇଯାଉ ଡାଲିଟା, ତାପରେ ସାଙ୍ଗ ହେଇକି ଖାଇବା। କିସ କହୁଛ ବାବା? ତୁମକୁ ବଢ଼ିଆ ଦେଖାଯାଉଛି ଏଠି।
ଏ ରାଜା ଖାଇବ ଭାତ? ଆସ ଆସ।
ଛୁକେଗା।
ରାଜା ନା କାହା ସାଙ୍ଗରେ ଖାଇବ?
ଡାଲା ହେଇଯାଇଛି ହେଲା, ସିଝି ଯାଇଛି ଭେଣି। ମା ତାର କଥା ହେଇ, ମା ତାର କଥା ହେଲାନି, ତାର 5 ଘଣ୍ଟା ପାଖାପାଖି। ବର୍ତ୍ତମାନ ଖରାରେ ବସି ବସି ସେ କଥା ହେଇସାରିଲାନି ନାଇଁ କା ତୁଇ? ବାପା, ଏ କିଏ ବେ ଜୁଗିନଟା ନା କିସ ଏମିତି ଦେଖାଯାଉଛି? ଦେଖ ତ ତୋର ମୁହଁଟା ଦେଖ ତ କେମିତି ଦେଖାଯାଉଛି ଆକୁ। ପେଚ ଟଙ୍କା ଦେଖାଯାଉଛି ମୁହଁଟା। ଭିଡ଼ିଓ କରାହଉଛି ବେ।
ଗାଡ଼ି ନେଇନି।
ମୁହଁଟା ତ ମାକଡ଼ି ମୁହିଁ ରକମ ଦେଖାଯାଉଛି। ସିଏ ପଳେଇ ଯାଇଥିବ ତାର ଥିଏ ନାଇଁ ନା ଆଉ।
ବୁଢ଼ାକୁ ଆଇଟିଆଇରେ ବସେଇ ଦେଇଛି।
ତାକୁ ଛାଡ଼ିକି ବୁଢ଼ାକୁ ପଳେଇ ଆସିଛନ୍ତି ଜାଣିନା। ସେ ଆଇଟିଆଇରେ ଅଛି ଆଉ ନାନୀମାନେ ତ ପଳେଇ ଆସନ୍ତି। ଆଉ ଧନ ହେଲା, ଆଉ ଟିକେ ଅଛି, ସରିଯିବ, ତାପରେ ଖାଇଦେବା, ଧରିଦେବା। ଆଉ
ଉଠୁ ଉଠୁ।
କେଠି ଖାଇବା, ଘରେ ନା ବାହାରେ ନାନୀ ଖାଇବା? କେଠି ଖାଇବା ପିଲାମାନେ କୁହନ୍ତୁ ରେ। ଦାଦା ଭାଇ।
ବର୍ତ୍ତମାନ ନାନୀ ବର୍ତ୍ତମାନ ଆସିଗଲେ ହେଲା। ଦେଖ, ତାମାନେ ବର୍ତ୍ତମାନ ଖାଇବ ବୋଲି ନାନୀ ବର୍ତ୍ତମାନ ଝାଡ଼ୁ ମାରୁଛନ୍ତି ହେଲା। ତାପରେ ଭେଣେଇ ତ ଏଇଠି ମାନେ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖୁଥିବେ ଭିଡ଼ିଓରେ। ମାନେ ବାପା କିନ୍ତୁ ଆମର ମାନୁନାହାନ୍ତି, ସେମାନଙ୍କୁ ତ ମୁଁ ଆଗ ଖାଇମି ହେଲା। ସେମାନେ ମାନେ ସେଥିପାଇଁ ସେମାନେ ଆଗ ଖାଉଛନ୍ତି। ନାନୀ ବି ତର ତର ହେଲେନି ସେମାନଙ୍କ ଘରକୁ ଯିବା ପାଇଁ ହେଲା। ହେଲେ କ'ଣ କରିବା, ହେଲେ ତ ହେଇପାରୁନି ଆଉ।
ଅନ୍ଧାରରେ କ୍ୟାମେରା ଆସୁଛି, କ୍ଲିୟର ଆସୁନି। ଟାକଲା ମୁଡ଼ିଆ ତା ବାପାକୁ ଦେଖ, ଟାକଲା ହେଇଛି। ତାଙ୍କ ତ ବଢ଼ିଆ ମାରୁଛନ୍ତି। ଆଉ ବ୍ରଏଲରରେ ବର୍ତ୍ତମାନ ମୋର ବର୍ତ୍ତମାନ ଡାଲିରେ ଖିଆ ହବ। କେତେବେଳେ ଆଣିବ ଦେଖିବା। ମୋର ଭାବି ସ୍ତ୍ରୀ, ଓହ, ଆସିଗଲା ମୋର ଭାବି ସ୍ତ୍ରୀ। ବର୍ତ୍ତମାନ ଆଣୁଛନ୍ତି, ବର୍ତ୍ତମାନ ଦେଖିବା। ଆଣ ଆଣ ଆଣ। ଓହ, ଡାଲି ଆସିଗଲା। ବର୍ତ୍ତମାନ ଆମ ଦାଦା ବି ବର୍ତ୍ତମାନ ସେଟା ଖାଉଛନ୍ତି। ବାପା ସେଠି ବାହାରେ ବସିକି ଖାଉଛନ୍ତି, ମୁଁ ବର୍ତ୍ତମାନ ଘରେ ବସିଛି। ଦେଖିବା ମାନେ ଟେଷ୍ଟ ହେଇଛି ନା ତରକାରୀଟା? ଭଲସେ କହୁ। ହଁ କୁହ, ହଁ। ଆଉ ସେମାନେ କହିପାରିବେନି, ସେମାନେ ଟିକେ ଲାଜ କରୁଛନ୍ତି। ଆଉ ଛାଡ଼ ସେ କଥା। ମୁଁ ଆସିଗଲା, ଡାଲି ଆସିଗଲା, ବର୍ତ୍ତମାନ ଖାଇବା। ସେପଟେ ନାନୀ ସେପଟେ ଭାତ ବାଣ୍ଟୁଛନ୍ତି ବର୍ତ୍ତମାନ, ତାଙ୍କ ସେମାନେ ବି ଖାଇବେ। ଏଇଠି
ଆରେ ବର୍ତ୍ତମାନ ଏଠି ନହେଲେ ବି ତ ଏଠି ଭେଣେଇ ଦିଦିମାନେ ସମସ୍ତେ ମାନେ ବସିଛନ୍ତି ନା, ସମସ୍ତେ ଖାଇବା ଏଠି ମିଳିମିଶି ଖାଇବା ନା। ଆଉ ଦେଖ, ଭେଣେଇ ବର୍ତ୍ତମାନ ଖାଉଛନ୍ତି, ନାନୀ ବର୍ତ୍ତମାନ ଖାଉଛନ୍ତି। ସେମାନେ ଯିବା ପାଇଁ ତରତର ହେଲେଣି ହେଲା। ବାପା ସେଠି ମାନେ ବାହାରେ ଅଛନ୍ତି ହେଲା। ତାର ମାଇଁ ଆସିକି ଦେଖ ବାବୁ ଛୁଆକୁ ମାନେ ଖୁସିରେ ତାକୁ ଟିକେ ଧରୁଛି ଆଉ ସେ ଆସିଛି ନା ହେଲା। ଦେଖ, ସେମାନେ ଖାଇସାରିଲେନି ହେଲା। ନାନୀ ବି ବର୍ତ୍ତମାନ ଖାଇସାରିଲାଣି, ଆଉ ଟିକେ ଟିକେ ଅଛି ସରିଯିବ ହେଲା। ରାଜା କ'ଣ କହୁଛି କେଜାଣି, କି ତା ମନରେ କ'ଣ କହୁଛି କେଜାଣି, ଏତେ ଜଣାପଡ଼ୁନାହିଁ ହେଲା। ଦେଖିବା, ମୋ ସ୍ତ୍ରୀ ତ ଛିଡ଼ା ହେଇଛନ୍ତି ଆଉ ସେମାନେ ବର୍ତ୍ତମାନ ଦେଉଛନ୍ତି, ସେମାନେ ହେଲେ କିଛି ଖାଇବେନି ଏବେ।
କି ହେଲା ଦାଦା? ଦେନା 5 ଟଙ୍କା ଧର, 5 ଟଙ୍କା ଧର। ଦେବୁ 5 ଟଙ୍କା ଧର, ଖଇନି ହାତ ଯିବା। ଦେଲେ ମୁଁ ଢାଲ ଢାଲ, ହାତ ଢାଲ ଏଠି ବାସରେ।
ଏଇଟା ପରା ଆଜିକାଲି ସମସ୍ତେ ଅଛି, ଭଗବାନ ଅଛି ଜାଣିଲା। କିଏ ଗରିବ ଥିଲା କିଏ ଧନୀ ଯିବା, କିଏ ହେଉଛି କି ଧନୀ ଥିଲା ସେ ଗରିବକୁ ଯିବା। ଆମେ ମୋର ବୟସ ତ ହେଉଛି ସେ ଧନୀ ଥିଲା, ମୁଁ ଗରିବ ଥିଲି।
ବର୍ତ୍ତମାନ ଖାନା ପିନା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଭେଣେଇମାନେ ବର୍ତ୍ତମାନ ବାପାକୁ ଟିକେ ଆମର ବୁଝାଉଛନ୍ତି। ବାପା ଟିକେ ଆମର ଅବାଗିଆ ଲୋକଟା ହେଲା, ତାକୁ ଟିକେ ବସେଇକି ତାକୁ ଟିକେ ବୁଝାଉଛନ୍ତି ହେଲା। ତାପରେ ସେମାନେ ପଳେଇବେ। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ବର୍ତ୍ତମାନ 4:30। ଦେଖିବା।
ଏଇ ତ ଫୋନ କରିମୁ ବୋଲି
ଗାଁ ଗାଁରେ ଯାଇକିରି କହି ବୁଲିବୁ ନାହିଁ।
ସେ ଗଲା, ସିଏ ଆଉ ସିଏ ମାନେ ଆଉ ସୁଧରିବାରେ ନାହିଁ ସିଏ।
ତମର ଯାହା ହୁଅ, ଦୁଇ ପଣା ନାଗା ନୁଗି ହୁଅ, ଯାହା ହୁଅ, ବୋଉ କଥା ଗାଁରେ କହିଲେ
ଯାଅ ଯାଅ ଯାଅ।
5 ଟଙ୍କା।
କିଏ ପାଟି ହରିବ?
ତାକୁ ଦେଇଦବ ନା, ତାର 5 ଟଙ୍କା ଦେଇଦବ। ତୋର 5 ଆଗେ ମିଳୁ।
ଆଗେ ମିଳି ସାରୁ, ତାପରେ ପରେ ସିଏ ମାଗିବ।
ହଉ, ତାର ପଇସା ଯେଦିନ ପାଇବ ମତେ ଫୋନ କରିବ।
ହୟ।
ତାକୁ ଦେଇଦେବ 5 ଟଙ୍କା କହିଦେବ, ହେଲା। ହଁ, ହୁରି କରିବା ହେଲେ ମୁଇଁ ଫୋନ କରିଦେବି, ସିଏ ଆସିବେ, ଛେଳି ହଳିଆ ସବୁ ତ ନେଇଯିବ, ସେ ଛେଳି ଗୋରୁ ସବୁ ନେଇଯିବ।
ହଉ। ହଉ, ଠିକ ଅଛି। ହଉ ହଉ, ହେଲା ଆଉ। ଯାଅ ଯାଅ ନା, ଭଉଣୀମାନେ ଗଲେ ବର୍ତ୍ତମାନ ଦେଖ ଗଲେ ଭଉଣୀମାନେ।
ହୁରି କରିବୁ ମାର ଖାଇଥିଲେ।
ହଁ, ଯାଅ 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 ଯାଅ।